ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ଅଛି ଆପଣଙ୍କ ପାଇଁ ସୁଜିରେ ତିଆରି ମସଲା ଉପମା। ମୁଁ ଆଜି ଆପଣଙ୍କୁ ଦେଖେଇବି ସୁଜିର ମସଲା ଉପମା କରିକି। ତ ମସଲା ଉପମା କରିବା ପାଇଁ ଦେଖନ୍ତୁ, ସୁଜିକି ପ୍ରଥମେ ଭଲସେ ଭାଜିକି କାଢ଼ି ନେବେ। ମୁଁ ଏଠି ସୁଜିକୁ ଭଲସେ ଭାଜିକି କାଢ଼ି ନେଇଛି। ତ ତାପରେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ମସଲା ଉପମା। ଏଠି ଦେଖନ୍ତୁ, କଡ଼େଇ ତାତିଗଲାଣି। ତ କଡ଼େଇରେ ଏବେ ତେଲ ପକାଇ ନେବା। ତ ଏଇଠି ଦେଖନ୍ତୁ, ପରିବା ନେଇଛି। ତ ପରିବା ଏଠି ଗୋଟେ ଛୋଟ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ତ ବିନ୍ସକି ଏମିତି ଛୋଟ କରି କାଟି ନେବେ, ଆଉ ଫୁଲକୋବି, ଗାଜର, ତ ସବୁଯାକ ଏମିତି ଭଲ ଭାବରେ କାଟିକି ଏଠି ମୁଁ ଧୋଇ ନେଇଛି। ତାପରେ ନେଇଛି କଞ୍ଚା ଲଙ୍କା 4ରୁ 5ଟି। ତ ଦେଖନ୍ତୁ, ଏବେ ତେଲ ପକାଇଥିଲି, ତେଲ ତାତିଗଲାଣି। ତ ତେଲରେ ଆମେ ପକାଇ ନେବା ବୁଟ ଡାଲି। ଦେଖନ୍ତୁ, ଏଠି ତେଲରେ ମୁଁ ବୁଟ ଡାଲି ପକାଇ ନେଇଗଲି। ବୁଟ ଡାଲିକି ଟିକେ ଭାଜିବା ପାଇଁ ଛାଡ଼ିଦେବା। ଟିକେ ଭାଜି ଆସିଲେ ତାପରେ ଆମେ ପକାଇ ନେବା ସୋରିଷ। ଦେଖନ୍ତୁ, ବୁଟ ଡାଲି ଟିକେ ଭାଜି ହେଇଗଲାଣି। ତ ଏବେ ପକାଇ ନେଉଛି ସୋରିଷ। ତ ସୋରିଷ ଆଉ ବୁଟ ଡାଲିକୁ ଭଲସେ ଭାଜିବା ଆଉ ସୋରିଷକୁ ଫୁଟେଇବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ପିଆଜ ପକାଇ ନେବା। ଏବେ ଦେଖନ୍ତୁ, ମୁଁ ଦୁଇଟି ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ତ ଏବେ ଆମେ ପକାଇ ନେବା ପିଆଜ। ତ କଞ୍ଚା ଲଙ୍କାକୁ ଏଇଭଳି ଭାବରେ ମୁଣ୍ଡ ଆଡ଼ୁ ଫାଳ କରିନେବେ, ରାଗଟା ଭଲସେ ବାହାରିବ ଏମିତି ଫାଳ କଲେ। ଦେଖନ୍ତୁ, ସେ ପିଆଜରେ ମୁଁ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇ ନେଉଛି। ପିଆଜ ଜଲ୍ଦି ଭାଜି ହେବା ପାଇଁ ଟିକେ ଲୁଣ ପକାଇଦେବା। ପିଆଜଟା ଆମର ଜଲ୍ଦି ସେ ଲାଲ ହେଇକି ଭାଜିଯିବ। ପିଆଜ ଦେଖନ୍ତୁ ଭାଜି ହେଲାଣି। ଏବେ ଆମେ ପକାଇ ନେବା ଟମାଟୋ। ଏଠି ମୁଁ ଦୁଇଟି ଛୋଟ ସାଇଜ୍ ଟମାଟୋ ପକାଇ ନେଇଛି। ଏଇଠି ସୁଜିକୁ ଯଦି ଆମେ ମାପିବା, ଗୋଟେ କପ୍ରେ 2 କପ୍ ହେବ। ଯଦି ଓଜନ କରିବା, ସୁଜିର ଓଜନ ହେବ 200 ଗ୍ରାମ। ତ 200 ଗ୍ରାମ ସୁଜିକୁ ମୁଁ ଏଠି ଛୋଟ ଛୋଟ ସାଇଜ୍ 2ଟା ଟମାଟୋ ନେଇଛି, 2ରୁ 3ଟା ପିଆଜ ନେଇଛି, କଞ୍ଚା ଲଙ୍କା 4ଟି ନେଇଛି, ଆଉ ପରିବା ସବୁ ପରିବାରୁ ଅଳ୍ପ ଅଳ୍ପ ନେଇଯାଇଛି। ତ ପିଆଜ ଟମାଟୋ ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ପକାଇ ନେବା କାଟିକି ରଖିଥିବା ପରିବା। ପକାଇ ସାରିଲା ପରେ ତାକୁ ଆମେ ଟିକେ ଗୋଳେଇ ନେବା। ଏବେ ଦେଖନ୍ତୁ, ପରିବାରେ ଆମେ ପକାଇ ନେବା ଟିକେ ହଳଦୀ ଗୁଣ୍ଡ। ମୁଁ ଏଠି ମସଲା ଉପମା ବନାଉଛି, ତ ସେଥିପାଇଁ ଏଠି ହଳଦୀ ଗୁଣ୍ଡ ପକାଇ ନେବା। ତା ସହିତ ଆମେ ଏଠି ମସଲା ପକାଇ ନେବା। ମୁଁ ଏଠି ମିଟ୍ ମସଲା ନେଇଛି। ତ ମିଟ୍ ମସଲା ଏଠି 2 ଚାମଚ ଭଳି ପକାଇ ନେଉଛି। ପରିବାରେ ହିଁ ପକାଇ ନେବେ। ପରିବାରେ ପକାଇକି ପରିବାକୁ ଭଲସେ ଟିକେ ଭାଜି ନେବେ। ଦେଖନ୍ତୁ, ମସଲା ପକାଇ ସାରିଲା ପରେ ମୁଁ ପରିବାକୁ ଟିକେ ଭଲସେ ଗୋଳେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଟିକେ ସମୟ ପାଇଁ ପରିବାକୁ ଘୋଡ଼େଇକି ଭାଜି ନେବା। ଦେଖନ୍ତୁ, ପରିବାକୁ ମୁଁ ମସଲା ସହିତ ଟିକେ ଭଲସେ ଭାଜି ନେଇଗଲି। ଭାଜି ସାରିଲା ପରେ ଏଠି ଆମେ ଟିକେ ଅଳ୍ପ ଉଷୁମ ପାଣି କରିକି ଏ ପରିବାରେ ଦେଇଦେବା ପରିବାକୁ ସିଝିବା ଲାଗି। ପରିବା ସିଝି ସାରିଲା ପରେ ଆମେ ସୁଜି ପକାଇବା। ତ 2 କପ୍ ନେଇଛି ମୁଁ ସୁଜି। ତ ସେଇ ହିସାବରେ ଆମେ ଏଠି ପରିବା ସିଝିବା ପାଇଁ 3 କପ୍ ପାଣି ଦେଇଦେବା। ପାଣି ଦେଇକି ଆକୁ ଘୋଡ଼େଇ ଦେବା, ଯେମିତି ଆମର ପରିବା ବଢ଼ିଆ ସେ ସିଝିଯିବ। ତାପରେ ଆମେ ଲାଷ୍ଟକୁ ଖାଲି ସୁଜି ପକାଇକି ଘାଣ୍ଟି ନେବା। ଦେଖନ୍ତୁ, ଏଠି ପାଣି ଦେଇଦେଲି, ତ ଘୋଡ଼ଣୀ ଦେଇଦେବା। ତ ଏବେ ଚେକ୍ କରିନେବା। ଦେଖନ୍ତୁ, ଭଲ ଭାବରେ ଦେଖିନେବେ, ପରିବା ଯେତେବେଳେ ସିଝିଯିବ ଦେଖିବେ। ତ ତାପରେ ଆପଣ କ'ଣ କରିବେ ନା ସୁଜିକୁ ପକାଇ ନେବେ। ତ ପରିବା ଏବେ ସିଝିଗଲାଣି, ତ ସୁଜି ପକାଇ ନେବା। ତ ଗୋଟେ ହାତରେ ଏମିତି ସୁଜି ପକାଇକି ଆପଣ ତାକୁ ଘାଣ୍ଟିବେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଟିକେ ଲୋ କରିକି ସୁଜି ପକାଇ ସାରିଲା ପରେ ଟିକେ ସମୟ ପାଇଁ ଘୋଡ଼େଇ ଦେବା, କାହିଁକିନା ସୁଜିଟା ଆପଣଙ୍କର ଘୋଡ଼େଇ ଦେଲେ ଭଲସେ ଫୁଲିଯିବ। ଦେଖନ୍ତୁ, ଉପମାକୁ ମୁଁ ଘୋଡ଼େଇକି ରଖିଥିଲି, ଏବେ ଘୋଡ଼ଣୀ କାଢ଼ିଦେଲି। ବହୁତ ବଢ଼ିଆ ସେ ଆମର ଉପମା ଫୁଲି ଯାଇଛି ଆଉ ବଢ଼ିଆ ଝୁଣଝୁଣିଆ ମଧ୍ୟ ହେଇଛି। ତ ଏଇଭଳି ଭାବରେ ଯଦି ଆପଣ ଉପମା ବନେଇବେ, ଆପଣଙ୍କର ଉପମାଟା ପୁରା ଝୁଣଝୁଣିଆ ବନିବ ଆଉ ବିଲକୁଲ ବି ମାନେ ମେଞ୍ଚା ମେଞ୍ଚା ହେବନି। ଭଲସେ ଟିକେ ଝୁଣଝୁଣିଆ ହେବା ପାଇଁ ତା ଉପରେ ଆପଣ ଟିକେ ତେଲ ପକାଇ ନେବେ। ତ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ରେଡ଼ି ହେଇଗଲା ଆମର ମସଲା ଉପମା। ତ ଏଇଭଳି ଭାବରେ ଯଦି ଆପଣ ଉପମା ବନେଇବେ, ତ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ। ରହିଲି, ନମସ୍କାର।